ଲୋରିଆ ମହାନ୍ତି। ଆପଣ ସମସ୍ତେ ମୋତେ ଦେଖିଛନ୍ତି ଓଡ଼ିଶାରେ ବହୁତ ସାରା ରିଆଲିଟି ଶୋଜ୍ ହୋଷ୍ଟ କରିବାରେ, ଟକ୍ ଶୋ ହୋଷ୍ଟ କରିବାରେ। ବଟ୍ ଏବେ ବହୁତ ବଡ଼ ମଞ୍ଚ ମିଳିଛି, ଯେଉଁଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଇବି ଭଗବାନଙ୍କ ପାଖରେ ଏବଂ ମୋର ସମସ୍ତ ଦର୍ଶକ ବନ୍ଧୁଙ୍କ ପାଖରେ।
ପ୍ରଥମ ଥର ପାଇଁ ଆଇପିଏଲ୍ରେ ଆପଣ ସିଲେକ୍ସନ୍ ହେଇଛନ୍ତି, ଓଡ଼ିଆରେ ଆଙ୍କରିଂ କରିବେ, ତା ପାଇଁ କେତେ ଗର୍ବ ଅନୁଭବ କରୁଛନ୍ତି, କେତେ ଖୁସି ଅଛନ୍ତି?
ବହୁତ ଗର୍ବିତ ଲାଗୁଛି। ପ୍ରଥମେ ତ ଗର୍ବିତ ଲାଗୁଛି, ଆମ ଦେଶରେ ଏତେ ସବୁ ଭାଷା ଅଛି, ତା ମଧ୍ୟରୁ 12ଟି ଯୋଉ ଲାଙ୍ଗୁଏଜ ସିଲେକ୍ଟ ହେଇଥିଲା ଆଇପିଏଲ୍ ଟିମ୍ ତରଫରୁ, ସେଥିରେ ଓଡ଼ିଶାର ଓଡ଼ିଆ ଭାଷା ମଧ୍ୟ ଜାଗା ପାଇଛି। ସେଟା ବହୁତ ଗର୍ବର କଥା। ଆଣ୍ଡ ତାପରେ ମୁଁ ପ୍ରଥମ ଥର ପାଇଁ ମୋତେ ଆଇପିଏଲ୍ର ଯୋଉ ଓଡ଼ିଆରେ ଆମେ ଫିଡ୍ କରୁଛୁ, ସେଥିରେ ମୋତେ ସୁଯୋଗ ମିଳିଥିବାରୁ ବହୁତ ଖୁସି ଲାଗୁଛି, ବହୁତ ଗର୍ବିତ ଅନୁଭବ ହେଉଛି।
ଆଗରୁ କ୍ରିକେଟ ପ୍ରତି ଦୁର୍ବଳତା ରହିଥିଲା ନା ଏବେ କ୍ରିକେଟ ଆଙ୍କରିଂ କରିବା ପାଇଁ ପ୍ରସ୍ତୁତ ହେବାକୁ ପଡୁଛି?
ଆଗରୁ କ୍ରିକେଟର ବେସିକ୍ ନଲେଜ ଥିଲା, କାହିଁକି ନା ଘରେ ବାପା, ଭାଇ ଏମାନେ ସବୁ କ୍ରିକେଟର ଫ୍ୟାନ୍। ଇନଫ୍ୟାକ୍ଟ ମୁଁ ନିଜେ ମଧ୍ୟ କ୍ରିକେଟ ଦେଖେ। କିନ୍ତୁ ଏବେ କ୍ରିକେଟର ଯୋଉ ନଲେଜଟା, ଯୋଉ ଟେକ୍ନିକାଲ ଟର୍ମସ୍ ହେଇଯାଉ ବା କ୍ରିକେଟକୁ ନେଇ ଯୋଉ ତାର ଯୋଉ ଡିଟେଲ ୱେରେ, ଏବେ ସେଗୁଡ଼ା ସବୁ ମୁଁ ଶିଖୁଛି, ତାକୁ ନେଇ ରିସର୍ଚ୍ଚ କରୁଛି। ତ କାମ ଚାଲିଛି ତା ଉପରେ।
ଏ ସ୍ଥାନରେ ପହଞ୍ଚିବା ପାଇଁ କ'ଣ କେମିତି ପ୍ରୋସିଜିଅର ରହିଥିଲା, କେମିତି ପହଞ୍ଚିଛନ୍ତି, ସେ ବିଷୟରେ ଟିକେ କହିବେ।
ୟା ପାଇଁ ଆକ୍ଚୁଆଲି ମାସେ ହେଲା ଆମର ଗୋଟେ ଅଡିସନ୍ ଚାଲିଥିଲା। ମୋର ଜଣେ ବହୁତ ଭଲ ବନ୍ଧୁ ନିଶାନ୍ତ ମଜିଠିଆ, ଯିଏକି ଓଡ଼ିଶାର ବେଷ୍ଟ କମେଣ୍ଟେଟର, ସେ ବର୍ତ୍ତମାନ ଓଡ଼ିଆ ଆଇପିଏଲ୍ର ଯୋଉ ଓଡ଼ିଆ ଫିଡ୍, ତାକୁ ଆଜ୍ ଅ ପ୍ରଡ୍ୟୁସର ଲିଡ୍ କରୁଛନ୍ତି। ତ ମୋତେ ନିଶାନ୍ତ ଫୋନ୍ କରିଥିଲେ ପାଖାପାଖି ଗୋଟେ ମାସ ତଳେ। ଆଣ୍ଡ ସେ ସେତେବେଳେ ଗୋଟେ ଅଫର୍ ଦେଇଥିଲେ କି ଲୋରିଆ, ଏମିତି ଓଡ଼ିଆରେ ହେବାକୁ ଯାଉଛି ଆଇପିଏଲ୍, ତମେ ଆଙ୍କରିଂ କରିବା ପାଇଁ, ହୋଷ୍ଟ କରିବା ପାଇଁ ତମେ ଯଦି ଇଚ୍ଛୁକ ଅଛ, ତାହେଲେ କହିଲେ ଆମେ ଅଡିସନ୍ ନେବୁ। ତ ମୁଁ ଅଡିସନ୍ ଦେଇଥିଲି। ତିନି ରାଉଣ୍ଡ ଅଡିସନ୍ ପରେ ମୋତେ ଆଇପିଏଲ୍ ଟିମ୍ ତରଫରୁ କନଫର୍ମେସନ୍ ମିଳିଥିଲା।
କେତେ ଚ୍ୟାଲେଞ୍ଜିଂ ରହିବ?
ନିହାତି ଭାବେ ବହୁତ ଚ୍ୟାଲେଞ୍ଜିଂ ରହିବ, ଯେହେତୁ ଗୋଟେ ସମ୍ପୂର୍ଣ୍ଣ ଡିଫରେଣ୍ଟ ଜୋନ୍ ମୋ ପାଇଁ। ମୁଁ ନର୍ମାଲି ଗୋଟେ ଏଣ୍ଟରଟେନମେଣ୍ଟ ସେକ୍ଟରରେ ଥିଲି, ଯୋଉଠି ସିନେମା, ରିଆଲିଟି ଶୋଜ୍, ନାଚ ଗୀତ, ଓଭରଅଲ୍ କହିବା ଗୋଟେ ଏଣ୍ଟରଟେନିଂ ସେକ୍ଟର ଥିଲା। କିନ୍ତୁ ବର୍ତ୍ତମାନ ଏଇଟା ପୁରା ଅପୋଜିଟ୍, ସମ୍ପୂର୍ଣ୍ଣ ମାନେ ଏଣ୍ଟରଟେନମେଣ୍ଟଠୁ ଏକଦମ ଅଲଗା, ଯୋଉଠି କ୍ରିକେଟ, ଆଇପିଏଲ୍, ଆଣ୍ଡ ଆମେ ସମସ୍ତେ ଜାଣିଛେ ଆଇପିଏଲ୍ର କ୍ରେଜ୍ ବହୁତ ଅଛି। ତ ମୋ ପାଇଁ ବହୁତ ଚ୍ୟାଲେଞ୍ଜିଂ, କିନ୍ତୁ ବିନା ଚ୍ୟାଲେଞ୍ଜରେ ମଧ୍ୟ ଜୀବନରେ ମଜା ଆସେନି।